ବିଶ୍ୱ ପ୍ରସିଦ୍ଧ ମହାକାଳ ମନ୍ଦିରରେ ଦଳାଚକଟା। ଶ୍ରାବଣ ପ୍ରଥମ ସୋମବାରରେ ଘଟିଲା ଅଘଟଣ। କରନା କଟକଣାକୁ ଫୁ କରି ଉଡ଼ାଇଦେଲେ ଲୋକେ। ଦଳାଚକଟାରେ ଅନେକ ଶିଶୁ ଏବଂ ମହିଳା ଆହତ ହୋଇଛନ୍ତି। ଭିଆଇପି ଏବଂ ତାଙ୍କ ପରିବାରର ସଦସ୍ୟ ଦର୍ଶନ ପରେ ଏଭଳି ଅଘଟଣ ଘଟିଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ପ୍ରଶାସନର ଅବହେଳା ପଦାରେ ପଡ଼ିଥିବା ଦେଖିବାକୁ ମିଳିଛି। ମନ୍ଦିରକୁ ଗତ ମାସରେ ଖୋଲା ଯାଇଥିଲା। ତେବେ ମହିଳାମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ଥିଲା। ଯେଉଁମାନେ ଟିକା ଦୁଇଟି ଡୋଜ୍ ନେଇଛନ୍ତି, ନଚେତ୍ 48 ଘଣ୍ଟା ମଧ୍ୟରେ ଯେଉଁମାନଙ୍କର RT-PCR report negative ଆସିଥିବ, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ଦିଆଯାଇଥିଲା। ଶ୍ରାବଣର ପ୍ରଥମ ସୋମବାରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସକାଳ 6ଟାରୁ ରାତି 8ଟା ମଧ୍ୟରେ 3500 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ଥିଲା। ଏଥିପାଇଁ ପ୍ରତ୍ୟେକ 2 ଘଣ୍ଟାରେ 7ଟି ସ୍ଲଟ୍ ତିଆରି କରାଯାଇଥିଲା। ଏହି 2 ଘଣ୍ଟା ମଧ୍ୟରେ କେବଳ 500 ଲୋକ ମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ ସୋମବାର ଦିନ ଯେତେବେଳେ ଉମା ଭାରତୀ, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭଳି ଭିଆଇପି ନିଜ ପରିବାର ସଦସ୍ୟଙ୍କ ସହ ମନ୍ଦିର ଦର୍ଶନ ପାଇଁ ପହଞ୍ଚିଥିଲେ, ସେତେବେଳେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଶ୍ରଦ୍ଧାଳୁଙ୍କୁ ସମ୍ଭାଳି ପାରି ନଥିଲା ପ୍ରଶାସନ। ଦଳାଚକଟାରେ ଅନେକ ମହିଳା ଭକ୍ତ ଏବଂ ଶିଶୁ ତଳେ ପଡ଼ି ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।